ଇଟା କାଣା ଜାନଲେ କେ? ଇଟା ହେଲା ମାଣ୍ଡିଆ ଗୁଣ୍ଡ। ଇ ମାଣ୍ଡିଆ ଗୁଣ୍ଡକେ ଆଜି ମୁଇଁ ପିଠା ବନାମି। ସମସ୍ତେ ଇ ପିଠାକେ ମାନେ ଦେଖିଲେ ବହୁତ ପସନ୍ଦ କରବେ, କାଁଜେ କି ସେନ୍ତା ହିସାବରେ ବନେଇଛେଁ ବି। ଆଉ ଏନ୍ତା କରି ବନେଇଛେଁ, ମାନେ ମୁହଁରେ ପାନି ଆସିଗଲା। ଯେ ଦେଖିବେ ବି ନା, ତାଙ୍କେ ବି ବହୁତ ଇଚ୍ଛା ଲାଗ୍ବା ମାଣ୍ଡିଆ ପିଠା ବନାବାର୍ ଲାଗି। ତ ଦେଖିବେ ମୁଇଁ କେନ୍ତା କରି ବନଉଛେଁ ଯେ ହେଲା। ଏଇଟା 2 କପ୍ ଅଲରେଡ଼ି ମୁଇଁ ବାଉଲରେ ନେଇଛେଁ ମାଣ୍ଡିଆ ଗୁଣ୍ଡ। ଦେଖୁନ୍, ଏଇଟା ଗୋଟେ ଡେକ୍ଚିରେ ଏଇଟା ପାଣି, ଏଇଟା ଗୋଟେ ଗ୍ଲାସ୍ ହେଲା, ମିଡ଼ିୟମ୍ ସାଇଜ୍ର ଗୋଟେ ଗ୍ଲାସ୍ ଏଇଟା ପାଣି ଦେଇଛେ। ତାପରେ ଚିନି ବେଶୀ ନେଇ ଦେବା, ଚିନି ଅଧ ଦେଇଛେ, କାଁଜେ କି ଆମ ଘରେ ଟିକେ ଚିନି ମିଠା ଟିକେ ଏତେ ପସନ୍ଦ ନାଇଁ କରନ୍। ତ ମିଠା ଆଉ ନୁନ୍ ଦୁଇଟା ଏଡ଼୍ କରିଛେ। ଦେଖୁନ୍, ନୁନ୍ ବି ଏଇଟା ଗୋଟେ ଚାମଚ ଦେଇ ଦେଇଛେ। ଆଉ ତାପରେ ସେଟାକେ ଘାଟି ଦଉଛେ। ସେନେ ତେଜପତା ବି ପକେଇ ଦେଇଛେ ହେଲା। ତାପରେ ସେ ମାଣ୍ଡିଆ ଗୁଣ୍ଡକେ ଏଇଟା ପକେଇ ଦଉଛେ। ଏଇଟା ଭଲସେ ପକେଇଦେବେ ବୋଲେ କାଣା କି ସେ ପାଣିଟା ଅଛି ନା, ସେ ପାଣିଟା ଆଉ ମାଣ୍ଡିଆଟା ଦୁଇଟା ମିକ୍ସ ହେଇଗଲେ ତାପରେ ଜତନିଟା ଯେନ୍ ଘାଟବେ ନିକେ, ଏଇଟା ଭଲସେ ଲାଗ୍ବା। ଆଉ ଯଦି ମନେକର କମ୍ ପାଣି କରିବେ ୟା ବେଶୀ ପାଣି, ତ ଆପଣ ମଣ୍ଡିଆ ଦେଖିକରି ସେ ହିସାବରେ କରିବେ ହେଲା। ତ ମୁଇଁ ମୋର୍ ହିସାବରେ, ମୋର୍ ପାଣି ଯେତ୍କି ଅଛେ, ମୋର୍ ମାଣ୍ଡିଆ ଯେତ୍କି ଅଛେ, ମୁଇଁ ସେଇ ହିସାବରେ କରିଛେ। ତ ଏଇଟା ଘାଟି ଦଉଛେ ଭଲସେ। ତାପରେ ଦେଖୁନ୍, ଜତନି ହେଇଗଲା। ଏ ଜତନିକେ ତାପରେ ଗୋଟେ ଥାଲିରେ ରଖିଦେମି ଆଉ ସେଟାକେ ଭଲସେ ପିସ୍ମି। ଏଇଟା ରଖିଦେଲି ଗୋଟେ ଥାଲିରେ। ଆଉ ଦେଖୁନ୍, ଏଇଟା ମୁଇଁ ଭଲସେ ପିସିଦେମି। ଏଇଟା ପିସି ଦେଲା ପରେ ଭଲସେ ପିସ୍ବାକେ ପଡ଼୍ସି, କାଁଜେ କି ସୁଜିର ଜତନି ହଉ କି ଅଟାର ପିଠା କି ଯେନ୍ଟା ବି କରବେ ବୋଲେ ବି ଜତନି ମାନେ ଏଇଟା ଭଲସେ ନେଇ ଘାଟବେ ବୋଲେ, ନେଇ ଚିଟକିବେ ବୋଲେ ଏଇଟା ଭଲ୍ ବି ନାଇଁ ହୁଏ ନା, ତ ଦରକଚା ବାଗି ହେସି। ତ ଏଇଟା ଦେଖୁନ୍, କେନ୍ତା ସଫ୍ଟ ହେଇଗଲା, ମାନେ ବହୁତ ବଢ଼ିଆ ସେ ଏଇଟା ମୁଇଁ ଚିଟକିଛେ। ଆଉ ପୁରା ବହୁତ ସ୍ମୁଥ୍ ବି ହେଲା, ବେଶୀ ବି ଟାନ୍ ନି ହେବାର୍ କି ବେଶୀ ବି ପାଣିଆ ନି ହେବାର୍। ଆଉ ଏଇଟା ବେଲନା ପିଢ଼ାରେ ଏଇଟା ବେଲି ଦଉଛେ। ତାପରେ ମୁଇଁ ଗ୍ଲାସ୍ରେ ଏଇଟା କରସି ଗୋଲ ଗୋଲ କରି। କେନ୍ତା କରି ହାତରେ କରସନ୍, ତ ମୋର୍ ଗୋଲ ନାଇଁ ହୁଏ। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ସେ ଏଇଟା ମୁଇଁ ବନାଲି, କେତେ ସୁନ୍ଦର ବି ଦିଶୁଛେ। ଆଉ ଏଇଟା ମାନେ ଏତେ ସୁନ୍ଦର ବି ଲାଗୁଛେ ଯେ ଖାଇବାର୍ ଲାଗି ଇଚ୍ଛା ବି ଲାଗୁଥିବ ଆପଣମାନକେ। ଏଇଟା କଢ଼େଇରେ ତେଲ ଦେଇଦେଲି ଆଉ ଯେତ୍କି ପିଠାକେ ମୁଇଁ ସେତ୍କି ତେଲ ଦେଇଛେ। ତାପରେ ଫେର୍ ସେ କଢ଼େଇ ଯେତେବେଲେ ତେଲ ଗରମ ହେଇଯିବା, କଢ଼େଇର ତେଲ, ତାପରେ ପିଠା ଏଇଟା ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ତିନିଟା ପକଉଛେ, କାଁଜେ କି ମୋର୍ ଯେତ୍କି ତେଲରେ ମୁଇଁ ତିନିଟା ପିଠା ପକଉଛେ। ତାପରେ କେତେ ବଢ଼ିଆ ସେଇଟା ଫୁଲୁଛେ। ଏଇଟା ଫୁଲିଗଲା ପରେ ତେଲ ଗରମ ହେଇଯିବା ଆଉ ପିଠା ପକାବେ ବୋଲେ ବଢ଼ିଆ ହେସି ଏକା। ତ ଏଇଟା କେତେ ବଢ଼ିଆ ସେ ଏଇଟା ଫୁଲୁଛେ ପିଠା ମୋର୍, କେତେ ସୁନ୍ଦର ଦିଶୁଛେ। ସମସ୍ତଙ୍କେ ଭଲ୍ ବି ଲାଗୁଥିବା ଦେଖବାରେ ଆଉ ସମସ୍ତଙ୍କେ ଇଚ୍ଛା ବି ଲାଗୁଥିବା ବନାବାର୍ ଲାଗି। ତ ଏନ୍ତା କରି ବନାବେ ମାଣ୍ଡିଆ ପିଠା ହେଲା। ନୁନ୍ ଟିକେ ଦେବେ, ଭଲ୍ ଲାଗ୍ବା। ତାର୍ ଉପରେ ଏଇଟା ଇଲାଚି ଟିକେ ଟିକେ ଗୁଣ୍ଡ କରିଦେଇଥିଲି, ସେଇଟା ପକେଇ ଦେଇଛେ। ଦେଖୁନ୍, ମୋର୍ ରେଡ଼ି ହେଇଗଲା ମାଣ୍ଡିଆ ପିଠା। ଏନ୍ତା କରି ବନାବେ ହେଲା। ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ହଉ କି ସବୁ ଡିଷ୍ଟ୍ରିକ୍ଟରେ ସମସ୍ତେ ପ୍ରାୟ ମଣ୍ଡିଆ ଖାଇସନ୍ ଏକା। ତ ପିଠା ବି ବନଉଥିବେ। ତ ମୁଇଁ ମୋର୍ ହିସାବରେ ଏଇଟା ବନେଇଛେ। ଦେଖୁନ୍, ମୋର୍ ରେଡ଼ି ହେଇଗଲା ମାଣ୍ଡିଆ ପିଠା। ଏନ୍ତା କରି ବନେଇ ଦେଖିବେ ହେଲା।